ବି କିଏ ଆମର ଶୁଭଚିନ୍ତକ ଅଛନ୍ତି, ଆମକୁ ଏ ପାଇଁ ଗାଇଡ୍ କରୁଛନ୍ତି, ସିଏ ବି ଆସିକି ଶନିବାର ରବିବାର ଯଦି ଆମର ରୋଷେଇ ବି କରିଦିଅନ୍ତେ, ତାହେଲେ ବି ଆମକୁ ଆଉ ଟିକେ ଭଲ ଲାଗନ୍ତା।
कोई नहीं आएगा।
ଆଉ କେହି ଆସିବେନି, ଅସୁବିଧା ବେଳେ ସମସ୍ତେ କହିବେ।
ଏଥିରେ ଯାହା ପଇସା ମିଳୁଛି ନା ଆମର, ମାନେ ସେଥିରେ ଆମର ପରିଶ୍ରମ ବହୁତ ଅଧିକା।
କଣ ତାମାନେ କଣ ଝିଅ ଅଣ୍ଡା ମାଛ ଖାଇବନି, କଣ ପାପ କରୁଛି? ଆଉ ପୁଅ କଣ ସ୍ୱର୍ଗରୁ ଆଇଛି ଖାଇବ ମାଛ ଅଣ୍ଡା?
ମୁଁ କାଲିଠୁ ମାଟି ଗୁଡ଼ି ଖାଇବି ମୁଁ।
ସେ ଜାଣି ବି ପାରୁନି ହେଲା। ଆସିବୁ, ସତରେ ଆସିବୁ, ଖାଇବା କ'ଣ କରିବି? ମିଛରେ କହୁଛୁ। ମୁଁ କହିଲି ସନ୍ଧ୍ୟାରେ ଯିବି, ଏବେ ତ ସନ୍ଧ୍ୟା ହେଲାଣି। ସେ ଏମିତି କହୁଛି ମୋତେ ହେଲା। ଆଉ କେତେବେଳେ ବାହାରିବୁ? ସେଇଟା ମୋର। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏସି ଚାଲିଛି, ତାପରେ ବି ମୋତେ ପ୍ରବଳ। ଓ ବାବା, ଓ ପଡ଼ି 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 ପଡ଼ିଯିବ, ପଡ଼ିଯିବ ଲୋ ବାବା। ଏଇଠି ଆମର, ଏଇଠି, ଏଇଠି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଡ଼ଭାନ୍ସ ହାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ। ଆଉ ଏବେ ମୁଁ ବାହାରିଲି ନାନୀ ଘରକୁ। ଏପର୍ଯ୍ୟନ୍ତ ତାକୁ ଫୋନ୍ କରିକି ମୁଁ କହିନି ମୁଁ ଯିବାକୁ ବାହାରିଛି ବୋଲି। ସନ୍ଧ୍ୟା ବାବା, ପଡ଼ିଯିବୁ, ପଡ଼ିଯିବୁ। ଏବେ ଟାଇମ୍ ନାଇଁ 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 ନାଇଁ। ସେ ପୁରା ରେଡ଼ି ହେଇକି ବୁଲୁଛି, ପଡ଼ିଯିବ କାହିଁ, ମୁଁ ଡର ମାରୁଛି। ଆଉ ଏବେ ଟାଇମ୍ ହେଇଛି 6, 7ଟା ବାଜିବ ଆସିକି। ମୁଁ ଝିଅକୁ ଖୁଏଇ ଦେଇକି ପୁରା ରେଡ଼ି ଅଛି। ହଉ। ଟୁକୁ ଟୁକୁ। ହଁ, ଏସି ଏଛି। ଚାଲ, ରେଡ଼ି ରେଡ଼ି। ତା ପାଣି ବୋତଲ।
ପାଣି ବୋତଲ ଆଣୁନ।
ଅନ୍ଧାର ହେଇଗଲା ପୁରା, ଆଉ ଚଳିବ। ଆମେ ଏବେ ଚାଲିଲୁ, ତଥାପି ଦେଖାଯାଉଛି ମୁହଁ ଟିକେ ଟିକେ ହେଲା। ଲାଇନ୍ ଦିଅନ୍ତା। ଆମେ ଏବେ ଚାଲିଲୁ। ନାନୀକି ଫୋନ୍ କରିଦେଇ ସାଙ୍ଗେ ସାଙ୍ଗେ ହେଲା।
କରିଦେଇଛ?
ହଁ, ସେ ଜାଣି ବି ପାରୁନି ହେଲା। ଆସିବୁ, ସତରେ ଆସିବୁ, ଖାଇବା କ'ଣ କରିବି? ମିଛରେ କହୁଛୁ। ମୁଁ କହିଲି ସନ୍ଧ୍ୟାରେ ଯିବି, ଏବେ ତ ସନ୍ଧ୍ୟା ହେଲାଣି। ସେ ଏମିତି କହୁଛି ମୋତେ ହେଲା। ଆଉ କେତେବେଳେ ବାହାରିବୁ? ହଁ, ଓ ଡ ଡ ଓ ଓ। ହଁ, ଜନ, ସେ ଜନ ଜନ କହୁଛି, ବୁଝିପାରିଲା? ହଁ, ଜନ। ହଉ, ଜନ ମାମୁଁ, ଜନ ମାମୁଁ। ହଁ, ଜନ ଜନ ମାମୁଁ ହେଲା। ଚାଲ ଯିବା। ହଁ, ଜହ୍ନ ମାମୁଁ କହିଲୁ, ଜହ୍ନ ମାମୁଁ, ଜହ୍ନ କହିଲୁ, ଜହ୍ନ, ଜହ୍ନ ମାମୁଁ। ହଁ, ଚାଲ।
ଦେଲେ ଶନିବାର ଭିତରେ କରିଦେବ ଦେଇଥିଲେ।
ହଁ, ହଉ ହଉ ହଉ। ଏଇଠୁ ଏତିକି। ହଁ, ତ ଆମେ ଏବେ ଆସିକି ପହଞ୍ଚିଗଲୁ। ନା, ଆମେ ଆସିକି ପହଞ୍ଚିଗଲୁ। ତମେ ଲିଫ୍ଟରେ ଯିବ କି? ଆଚ୍ଛା, ହଉ, ଆମେ ପହଞ୍ଚିଗଲୁ। ମୁଁ ଆଜି ପ୍ରଥମ ଥର ମାସ୍କ ପିନ୍ଧିଲି ଟୋଟାଲି ଗାଡ଼ିରେ। କି କଥା! ହଁ, ନାଇଁ ହେ ନା, ମୁଁ ଯାଇପାରୁନି ତ। କ'ଣ କହିଲି ଭୁଲିଗଲି। ଉଫ୍, ଥକିଗଲି ଆଜି। ମୁଁ ଆଜି ବୋଧେ 2 ବର୍ଷ ପରେ ପ୍ରଥମ ଥର ମାସ୍କ ପିନ୍ଧିନି ଏତିକି ସମୟ। ନହେଲେ ମୁଁ ଯେମିତି ହେଲେ ବି ଗାଡ଼ିରେ ଯାଏ, ବାଇକ୍ରେ ଯାଏ, ଚାଲିକି ଯାଏ, ଯେଉଁ ପଟେ ବି ଯାଏ, ସ୍କୁଟିରେ ଯାଏ, ମାସ୍କଟା କମ୍ପଲସରି ହେଇଯାଇଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏତିକି ସମୟ ମୁଁ ମାସ୍କ ପିନ୍ଧିନି। କ୍ଲଚର୍ କେଉଁଠି ଲଗା ହେଇଛି? ହଉ, ମୁଁ ପହଞ୍ଚିଯାଏ, ତାପରେ କଥା ହେଉଛି। ଲିଫ୍ଟରେ ତ ମୁଁ ଯାଏନି, ପୁରା ଥକିଗଲି। ହଲୋ, ତୋ ଦାନ୍ତ ଦେଖେଇଲୁ। ହୁଁ। ତୋତେ କ'ଣ ଦରକାର? ସେଟା ନାଇଁ, ମୁଁ ଦେବିନି, ଦେବିନି, ଦେବିନି।
ତାର ନେଇଗଲୁ ଦିଅ।
ଯିବୁ।
କଣ?
କଣ ଧରିଥିଲା?
ଆଇସ୍କ୍ରିମ୍।
ବହୁତ ବହୁତ ସେଥିରେ ତଳେ ପଡ଼ିଲାଣି।
ସେଇଥିପାଇଁ ଇଏ ପାଟିଲନି।
ହଁ, ନାଇଁ, ଏଇଥିରେ ଅଛି ଆଉ।
ନେଇଗଲା।
ହେଇ, ନାଇଁ ନାଇଁ, ହେଇ ନାନୀ, ଏଇଟା ଦେଇଦେଲି, ଏଇଟା ଦେଇଦେଲି।
ସେ ରାଗି ପଞ୍ଚମ ଦେଖେ।
ପଞ୍ଚମ ପୁତ୍ର, ହଁ, ପୁତ୍ର। ପୁଅ ଏବେ ଖାଉଛି। ପୁଅ କଣ ଖାଉଛୁ ବାବା? କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ଲୁଟି।
ଏଇଟାରେ କଣ କହିଲ, ସାଉଣ୍ଡଟା ଟିକେ ଏଇଟାରେ କ୍ଲିୟର ସାଉଣ୍ଡ ଅଛି।
ଲୁଟି ଖାଉଛି।
ଏଇଟା ଟିକେ ଅଧିକା ଟଙ୍କା, 44,000।
ଲୁଟି ଖାଉଛି ଲୋ।
ଏକ୍ସଚେଞ୍ଜ କଲେ କେତେ ପଇସା କଟିବ?
ପୁଅ ଏବେ ଖାଉଛି, ଝିଅ ଶୋଇ ପଡ଼ିଛି। ଆଉ କଣ କରିବି?
ମୋର ପୋକ ପୁରୁଣାଟା।
ଆଉ ମୁଁ ଏବେ ଉତ୍ପାତ କରୁଛି।
ଏଇଟା ନୂଆଟା କାଇଁ ଚେଞ୍ଜ କରିବୁ?
ମନ ମୋର ଭାରି ଦୁଃଖ ଅଛି।
ସେ ଅଧା ପଇସା ଦେବ।
କଣ ଗୋଟେ ଭାବୁଛି କହିବା ପାଇଁ, କହିପାରୁନି ବୋଧେ। ଆଁ? କହିବନି? କହୁନୁ, କହୁନୁ, କହୁନି। କଣ ଗୋଟେ ଭାବୁଛି, କହୁନି। ରାତି ଅଧରେ କୋଲ୍ଡ ଡ୍ରିଙ୍କସ୍ ପିଉଛି। रात अध में कोल्ड ड्रिंक्स पी रहा है, पी रहा है। मोबाइल चोर ले गया।
କେତେଟା ବାଜିଲାଣି? 11 ବାଜିଲାଣି, 11:10 ନା?
11:10ରେ ଆଜି କଣ ଦଉଥିଲି? ଲିମକା, ଲିମକା ଆକ୍ଚୁଆଲି ଭଲ। ପରେ କବାଟ ବାଡ଼ାରେ ଉଠିକି ବସି ପଡ଼ିବ ଏମିତି।
मासी।
ଓ।
पापा का तो मोबाइल नहीं है, चोर लेकर भाग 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 गए है।
भाग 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 गई है। ये कौन सा चोर है? कॉल कर दे, कॉल कर दे। हाँ, बजियो। ମୁଁ ବସି ପଡିଛି ନା ମୁଁ ଆଗେ ଉଠିଯାଏ।
ତମ ମୋବାଇଲ ଖୋଜୁଛନ୍ତି, ପାଉନ? ଝିଅ ରଖିଛ କି ଲୁଚେଇକି? ମୋବାଇଲ ରଖୁଛି ବାବା ମୋବାଇଲ।
ଦଉନୁ ମତେ, ନିଜେ ପିଇ ଦଉଛୁ।
ନାଇଁ। ମତେ ବହୁତ ବାଧିଛି।
ତତେ ବାଧିଛି? ହେଇ, ତମ ସ୍ତ୍ରୀ କଣ ବାଧୁଛି କଣ ପାଇଁ?
ବାଧୁଛି।
ତୋର କଣ ହେଇଛି? ସେଇଥିପାଇଁ ବସୁଛୁ ଚୁଟି ଖରାପ କରିକି? ହଁ, ରାତି 12ଟା ତାକୁ।
ଅତ୍ୟାଚାର ହେଇଛି ମୋ ଉପରେ।
ତୋ ଉପରେ ଅତ୍ୟାଚାର କିଏ କରିଛି?
କି ଭିଡିଓ କଲେ ଯେ ମୋ ଉପରେ ଅତ୍ୟାଚାର ହଉଛି। କି ୟୁଟ୍ୟୁବ ଭିଡିଓ କଲି ଯେ, ବୁଝିଲ? ଏଇଠି ଶୁଣ ଟିକେ, ଶୁଣ, ଆସ ଆସ। କି ଭିଡିଓ କଲି ବୁଝିଲ ୟୁଟ୍ୟୁବରେ, ମୁଁ ବଦନାମ ହେଇଗଲି।
କଣ ହେଇଛି? କଣ ମତେ କହିଲୁ, କଣ ହେଇଛି?
କଣ ହେଇଛି ତୁ ଆଉ କିଛି ଦେଖୁନୁ?
ନାଇଁ, କଣ ହେଇଛି କଣ? ଟିକେ ବଡ ପାଟିରେ କହିଲୁ, କଣ ହେଇଛି?
ତମର ଗୋଟେ ସ୍ତ୍ରୀକୁ ବେଜତି କଲେଣି ସମସ୍ତେ, ତମେ ଗୋଟେ କିଛି କହିବନି? ତମକୁ ମୁଁ ଏତେ ଭଲ ପାଉଛି, କହିବନି?
ଭାଇ।
ଏ ଆସ ଟିକେ, ଆସ। କୋଲ୍ଡ ଡ୍ରିଙ୍କ୍ସ ପିଇବୁ? ଏ ଆସ ବା ଟିକେ। ଗୋଟେ ମତେ ବେଜତି ହେଇଛି କଣ, ମୋ କଥା ବୁଝ, ନହେଲେ ମୁଁ ସୁଇସାଇଡ୍ କରିବି।
ଭାଇ, କଣ ଗୋଟେ ଘଟିଛି?
ବିଷ ଖାଇବି।
ତାହେଲେ କଣ ଘଟିଛି?
ଖାଇଦେ, ଖାଇଦେ।
ଖାଇଦିଅ ଭାଇ, କି ଅପମାନ ଆଉ।
କୁହ, ତମେ ମୋ କଥା ବୁଝିବ ନା ବୁଝିବନି କୁହ?
ମାନେ କଣ ହେଇଛି?
କଣ ଗୋଟେ ଜବାବ ଦବ ନା ନାହିଁ କୁହ ମତେ।
ମାନେ
କଡା ଅଣ୍ଡା ଜବାବ।
ଲଢଉଛ କାହିଁ ମତେ? କଣ ହେଇଛି?
ନାଇଁ, ଲଢଉନି। କଣ ହେଇଛି କହିବି? ସମସ୍ତେ କହୁଛନ୍ତି, ସମସ୍ତେ ନାଇଁ, କିଛି ଜଣ କହୁଛନ୍ତି ମୁଁ କିଛି କରୁନି।
ଓହୋ, ଆଚ୍ଛା।
ମାନେ କିଛି କରୁନାହିଁ ନା?
ମାନେ ରୋଷେଇ କରୁନି, ରୋଷେଇ କରୁନି।
ହଁ, ରୋଷେଇ କରୁନ, ତମ ପାଇଁ ରୋଷେଇଆ ରଖା ହେଇଛନ୍ତି।
ସେଇଟା କାହିଁକି ରଖିଛ? ତମେ ନିଜେ କରୁନ।
କାହିଁକି ରଖିଛ ମାନେ?
ଇଏ କି କଥା? କାହିଁକି?
ଇଏ କଣ ଆଉ ହଉଛି 1880 ମସିହା? ବାରିକି ପତ୍ର ପାଇଁ ଯିବ, ପତ୍ର ଆଣିକିରି ଧାନ ଉସେଇବ, ଧାନ ଉସେଇକିରି ତାକୁ ଚାଉଳ କରିବ, ଚାଉଳ କରିକିରି ସ୍ୱାମୀ ସେ ସ୍ତ୍ରୀ ଶ୍ୱଶୁରକୁ ଖାଇବାକୁ ଦବ।
ଖାଇବ। ନାଇଁ, କୁଟିବ।
ଏକଡ଼େ ମେଜର କାମ ତମେ କଲ, ସେ କର। ତମେ ଯଦି ପିଓରଲି ହାଉସ ୱାଇଫ ହେଇଥାନ୍ତ, ତାହେଲେ କ'ଣ ରୋଷେଇ କରିଥାନ୍ତ, ହଁ, ଗୋଟେ ପାର୍ଟ ଅଫ୍। ନାଉ ଡେଜ୍ ବି ରୋଷେଇ ଗୋଟେ ଏମିତି ପ୍ୟାଟର୍ନ ହେଲାଣି, ତା ପାଇଁ ଜଣେ ବି ସପୋର୍ଟିଭ ରହିବା ଦରକାର।
ନିହାତି।
ହଁ, ତମେ ଯଦି ଜଏଣ୍ଟ ଫ୍ୟାମିଲି ବି ଥାଆନ୍ତ, ମାମା ହେରିକା ଥାନ୍ତେ ପାଖରେ, ବୋଉ ହେରିକା ଥାନ୍ତେ, ତାହେଲେ ବି ଅଲଗା।
ଆମେ ତାପରେ ସବୁ ଥାଇକି ବି ରୋଷେଇ ନିଜେ କରିବା ଭଲ।
କିନ୍ତୁ ଆମର ଆମର
ନାଇଁ, ଏବେ ତମେ କଣ କରୁନ ବି? ତମେ ତ ଚିକେନ ମଟନ ଯାହା ଅକେଜନ, ଆଉ ସେ daily house wife, daily house ୱାର୍କରେ କଣ କଲେ ତମେ ଆଉ ଅଫିସ କାମ କରିପାରିବ? ଅଫିସରେ ମତେ ସପୋର୍ଟ କରିପାରିବ ନା ଦିଦିଟା ଛୁଆଙ୍କର କ୍ୟାରିୟର ଦେଖିପାରିବ ନା ତାଙ୍କ ଟ୍ୟୁସନ ଛାଡ଼ିବା, ତାଙ୍କ କେୟାର ଦେଖିପାରିବ? ସେମିତି କରିହେବନି। ତେଣୁ ମଣିଷର ପାର୍ଟ ଅଫ୍, ଯେତେବେଳେ ଯୋଉ ଲୋକର କାମ ନଥାଏ ସିଏ ରୋଷେଇ କାମ କରେ, ଯୋଉ ଲୋକର ବାହାର କାମ ଥାଏ ସେ ରୋଷେଇ କାମଟାକୁ ଡାଇଭର୍ଟ କରେ, ଇଏ କରେ, ତାକୁ ୱାଚ୍ ଆଣ୍ଡ ୱାର୍ଡ।
ନା, ମୁଁ ସେଇଟା ମୁଁ କରୁଥିଲି, ମାନେ ନ କରିବାର କାରଣ ତ ଯେତେବେଳେ
କେତେବେଳେ କରୁଥିଲେ? ଛୁଆ ଆମର ସ୍କୁଲ ଯାଉନଥିଲେ।
ନା, ଝିଅ 3.5 ବର୍ଷ ଯାଏ ମୁଁ କରୁଥିଲି ନା, ପୁଅ ହେଲା ପରେ।
ଦିଟା ବେବି।
ଦିଟା ବେବି ହେଲା ପରେ।
ବେବି ହେଲେ ଅଫିସ ୱାର୍କ ବଢିଲା, ମୋର ୱାର୍କ ଲୋଡ ବଢିଲା, ଆଉ ଆମେ ତାପରେ ଇଣ୍ଡିପେଣ୍ଡେଣ୍ଟ ହାଉସରେ, ମାନେ ସିଙ୍ଗଲ ହାଉସରେ ରହିଲେ। ତେଣୁ ଏଥିରେ ଲାଇବିଲିଟି ବଢିଲା ନା, ଦାୟିତ୍ୱ ବଢିଲା ନା। ତେଣୁ ଏଥିପାଇଁ କେହି ଜଣେ ସପୋର୍ଟର ଦରକାର ନା।
ମାନେ ଗୋଟେ ଗୋଟେ ଫ୍ୟାମିଲି ସମସ୍ତେ ଥାଆନ୍ତି ନା, ଥିଲେ ସପୋର୍ଟ ମିଳିଯାଏ।
ଜଏଣ୍ଟ ଫ୍ୟାମିଲି କ'ଣ ହୁଏ ନା, କିଛି ଲୋକଙ୍କର ସେ ସପୋର୍ଟଟା ବି ମିଳିଯାଏ ଇଏରେ ଯେ ହଁ ଠିକ ଅଛି, ରୋଷେଇ ବାସରେ ମିଶି, ସେଥିରେ ବି ମିଶି ମାସିକି ବି କରନ୍ତି।
ନା, ଏଇଥିରେ ବି ଆମର ମିଶି ମାସିକି ହଉନି ସେ ମାନେ ସବୁ ଜିନିଷ କଣ
don't care. ଆମେ ଆମ ପ୍ଲାଟଫର୍ମ, ଆମ ଲାଇଫକୁ ନେଇକିରି, ଆମେ ଆମର ଜୀବନକୁ ନେଇକିରି ଗଢ଼ିବା ନା ଅନ୍ୟ କାହା କହିବା ଉପରେ। ଆଉ ଯେଉଁମାନେ କରିପାରନ୍ତି ନାହିଁ, ଯେଉଁ କହନ୍ତି ନା ଯେଉଁ ଅଙ୍ଗୁରୁ ଖାଇ ନ ଜାଣିଲେ ଖଟା, ଯିଏ କାମ ଯିଏ ରୋଷେଇଆ ନ ରଖିପାରିଲା ତାକୁ ଖଟା ଲାଗୁଥିବ।
ଏଇଟା ହାର୍ଡ ହେଇଗଲା, ହାର୍ଡ ହେଇଗଲା।
ନାଇଁ,
ପାଣି ମିଶା, ପାଣି ମିଶା।
ପାଣି ମିଶା।
ପାଣି ମିଶେ କଣ? ଆରେ ଅଦ୍ଭୁତ କଥା।
ନା।
ଆମେ ସିନା ଏଠି ରହିଛି, ଯୋଉମାନେ ହଜବେଣ୍ଡ ୱାଇଫ ଚାକିରି ବି କରୁଛନ୍ତି, ସେ ତା ଛୁଆଟାକୁ କଣ କରିଦେଇଯିବ?
ଅବଭିୟସଲି, ହଁ।
ଛାଡ଼ିକି ଯାଉଛନ୍ତି।
ନାଇଁ, ଛୁଆଟାକୁ ଘରେ କୁକୁର ବେକେ ବେକେ ବାନ୍ଧି ଦେଇକି ଯିବ, କୁକୁରକୁ ବାନ୍ଧିଦବ, ତା ଛୁଆକୁ ବାନ୍ଧି ଦେଇଯିବ।
ନାଇଁ, ଏବେ ତ ଛୁଆମାନଙ୍କୁ ଡେ କେୟାରରେ ଛାଡୁଛନ୍ତି ସବୁ parents ମାନେ।
ହଁ, ମାନେ ଜୀବନ ଯାକ ସେ ଆୟା ପାଖରେ, ଆୟା ପାଖରେ।
Day care ରେ ଛାଡୁଛନ୍ତି,
ଆୟା ପାଖରେ ଜୀବନ ଯାକ କିଣିକି ଖାଉଛନ୍ତି।
ତାପରେ ଆମେ ବି ବିଜନେସ୍ କରୁଛେ, ଆମେ ଦି ଜଣ ଯାକ ପାର୍ଟନର ଅଛେ ନା, ତେଣୁ ଆମର ବି ସେ ତମକୁ ଅଫିସ ନ ଗଲେ ବି ସେତିକି କାମ ଅଲସୋ।
ନାଇଁ, ତାପରେ ବି ଆମର ବର୍ଷା ଆସିବାର ଗୋଟେ ରିଜିନ୍ ଅଛି, କାହିଁକି ନା ଯେତେବେଳେ ମୋର ଥଣ୍ଡା ହେଲା, ଦେହ ଖରାପ ହେଲା, ତାପରେ ଦିଟା ବେବି, ଗୋଟେ 8 ଦିନ, ଗୋଟେ 3.5 ବର୍ଷର।
ବଢିଲା। ଆଗରୁ କଣ କୁନି ବି ଥିଲା ଇଏରେ, ଆମର ଚଳି ଯାଉଥିଲା। ତାପରେ କୁନି ଗଲା ପରେ ବି, କୁନି ଗଲା, ପୁଣି ବେବି ଦିଟା, ତାପରେ ଅଫିସ ୱାର୍କ ବଢିଲା।
ତାପରେ ଏକୁଟିଆ। ପିଇବ।
ମୁଁ କେତେବେଳେ ସକାଳେ ଗଲି, କେତେବେଳେ ରାତିରେ ଆଇଲି, ମୋର କିଛି ତାର ଠିକ ଠିକଣା ନାହିଁ।
ସେଇଥିପାଇଁ ରଖିବାର କାରଣଟା ହଉଛି ସେଇଆ।
ମିନୁ ବହୁତ ବାଧିଛି।
ନାଇଁ, ବାଧିଛି ମାନେ ଜଣେ କାହାର ପର୍ସନାଲ ଲାଇଫ କେହି ଜାଣିନାହାନ୍ତି ନା, ତେଣୁ ମାନେ ମଝିରେ ବସିକି ଇଣ୍ଟରଫେୟାର କରିଦେଲେ ଟିକେ ମନ ଦୁଃଖ ହବ ନା, ଆରେ ତମେ ମଝିରେ ପଶିଗଲ କୋଉଠି ମୁଁ କରୁଛି ନ କରୁଛି।
ନାଇଁ, ଯଦି ବି କିଏ ଆମର ଶୁଭ ଚିନ୍ତକ ଅଛନ୍ତି, ଆମକୁ ଏ ପାଇଁ ଗାଇଡ କରୁଛନ୍ତି, ସିଏ ବି ଆସିକି ଶନିବାର ରବିବାର ଯଦି ଆମର ରୋଷେଇ ବି କରିଦିଅନ୍ତେ, ତାହେଲେ ବି ଆମକୁ ଆଉ ଟିକେ ଭଲ ଲାଗନ୍ତା।
କୋଇ ନାଇଁ।
ଆଉ କେହି ଆସିବେନି ଅସୁବିଧା ବେଳେ ସମସ୍ତେ କହିବେ ନା କଣ, ଏଇ ତ life।
ସବୁ
ମାନେ ଗୋଡ ଟାଣିଆ ଲୋକଙ୍କ ସଂଖ୍ୟା ଅଧିକା, କିନ୍ତୁ କେହି ଜଣେ ମୋରାଲ ସପୋର୍ଟ ଦେଇ ଜଣକୁ
ମୋରାଲ support କଣ?
ମାନେ ଖୁସି ମାନେ ବର୍ତ୍ତମାନ ଦୁନିଆ ଏମିତି, ଜଣେ କିଏ ଖୁସି ରହିଲେ 100 ଜଣ ତା ପଛେ ପଛେ ଲାଗିଗଲେ।
ହଁ, ଏଇଟା ତ ସତ କଥା।
ଏଇଟା ହଉଛି ଫ୍ୟାକ୍ଟ। କଣ ଗୋଟେ ହସି ଖୁସି କଣ ଭିଡିଓ କରିଦଉଛି, ଏକୁ ଆମେ କହିବୁ ନା କଣ ଏମିତି ଗୋଟେ କରିଦଉଛି।
ଅକୱାର୍ଡ ଲାଗୁଛି, ନ ଦେଖ ପର୍ଟିକୁଲାର।
ମତେ ବି ଜଣେ କମେଣ୍ଟ ଦେଇଛି ସେମିତି ଖତରନାକ କମେଣ୍ଟ, ଝିଅ କଥାକୁ ନେଇକି କି ତାକୁ କଣ ମାଛ ଦଉଛୁ, ଅଣ୍ଡା ଦଉଛୁ, ସେ କଣ ପୁଅ ହେଇଯିବ ଝିଅରୁ।
କଣ?
ମାନେ କଣ, ତାମାନେ କଣ ଝିଅ ଅଣ୍ଡା ମାଛ ଖାଇବନି କଣ ପାପ କରୁଛି? ଆଉ ପୁଅ କଣ ସ୍ୱର୍ଗରୁ ଆଇଛି ଖାଇବ ମାଛ ଅଣ୍ଡା?
ମୁଁ କାଲିଠୁ ମାଟି ବୁଡି ଖାଇବି ମୁଁ ଝିଅ।
ମତେ ବଡ କଷ୍ଟ ହେଲା, ମୁଁ ରିପ୍ଲାଏ କରୁନି, ମତେ ଭାରି ଖରାପ ହେଇଗଲା।
ଝିଅ ତୁ ଏଠିକି ଆସୁନ ଟିକେ। ତୁ କାଲିଠୁ ଆମର ପଥର, ବାଲି, ଇଟା
ଗୋଡି
ଖାଇବୁ ହେଲା।
ଚୁଙ୍ଗୁଡ଼ିର ହାଡ଼।
ପୁଅକୁ କଣ ଦିଆଯିବ? ପୁଅକୁ କଣ ଦେବ?
ପୁଅ କେବଳ ଗୋଟା ଖାସି, ଗୋଟା ମଣିଷ।
ଯିଏ ବି କମେଣ୍ଟ ଦେଇଛନ୍ତି ଝିଅ ଟପିକରେ, ଝିଅକୁ ଚିକେନ ଯୋଉ ମାଛ ଅଣ୍ଡା ଦେଇ ଦଉଛ, ସେ କଣ ପୁଅ ହେଇଯିବ? ତ ମୁଁ ନା ତାକୁ ଟିକେ ଦେଖିବା ପାଇଁ ଯାଉଛି, ସେ କେମିତିଆ ଦେଖିବାକୁ।
ସେ କିନ୍ତୁ ଝିଅ।
ହଁ, ଝିଅ, କାରଣ ସେ କମେଣ୍ଟଟା ମୁଁ ଜାଣିଛି ସେ କିଏ, ମୁଁ ଜାଣିଛି। ଆଉ କମେଣ୍ଟ ବହୁତ କମେଣ୍ଟ ଦିଅନ୍ତି।
କମେଣ୍ଟ ଦିଅନ୍ତି ବହୁତ।
ମାନେ ମୁଁ ବି ତାକୁ ରିପ୍ଲାଏ ଦେଇଛି, କେତେଥର ଦେଇଛି। ଆଉ ବହୁତ ବି ବେଳେ ବେଳେ ଖରାପ, ତାଙ୍କ ମୁଣ୍ଡ ପାଗଳ ବୋଧେ।
ମୁଁ ସେୟା ଭାବିଲି, ମୁଁ ସେଟା କହିପାରିଲି।
ସେ କିଛି ଭଲ କମେଣ୍ଟ ଦିଅନ୍ତି, କିଛି ଖରାପ କମେଣ୍ଟ ବି ଦିଅନ୍ତି।
ହଁ, ସେ ଭଲ ବି କମେଣ୍ଟ ଦିଅନ୍ତି।
ଦେଖିଲେ ମତେ ଦେଖିଲେ ପୁଚକିନ୍ ଭୂତୁଣି ହେଇକି ଡରେଇବ ତମକୁ। ମୁଁ କହିଲି ତମକୁ ଆଗେ ଡରେଇବ, ତାପରେ ମତେ।
କଣ ମିଳେ ଏମିତି କମେଣ୍ଟ? ଆମେ ଯଦି ଭିଡ଼ିଓ କରୁଛୁ, ମତେ ଗାଳି ଦବ କି ତାକୁ ଗାଳି ଦବ କି ଯିଏ ବି ଭିଡ଼ିଓ କରୁଛି ତାଙ୍କୁ ଗାଳି ଦିଅ, ଛୁଆଙ୍କୁ କାହିଁକି? ଛୁଆଙ୍କୁ ତ ବି ଗାଳି ଦିଅ କିଛି।
ଛୁଆଙ୍କୁ ଅନେଇ ଗଲେ ତମେ।
ନା, ହଁ।
ଖାଇଗଲେ।
କେଜାଣି, ଖାଇଲେ ତ ଖାଇଲେ।
ନା, ତମ ଘରେ ଯାଇ ମାଗିଲେ ଖାଇବା ପାଇଁ, ଆମକୁ ଦିଅ ମାଛ ଚିକେନ। ଆଉ କଣ କହିବି ଯେ?
ଏଇ, ସେ ଯାହା ବି ହଉ, ମୁଁ ଖାଇବାକୁ ଦଉଛି ତାକୁ, ସେ ପୁଅ ହେଇଯିବ ବୋଲି।
ନା, ଆମେ ଜାଣିନୁ ସେ ଆମର ଝିଅ ବୋଲି ତ ହେଲେ ଆମେ ତାକୁ ଖେଞ୍ଚି ଖେଞ୍ଚିକା ଗିଲଉଛୁ, ଆଉ ତୁ ପୁଅ ହେଇଯା, ରାଗ ଚିଡଉଛୁ।
ନାଇଁ, ମୁଁ
ହଉ, ଯିଏ ଯାହା ଭିଡ଼ିଓ ବହୁତ କଷ୍ଟରେ ହେଉଛି, ମାନେ ଯେଉଁମାନେ ବୁଝୁଛନ୍ତି ସେମାନଙ୍କୁ ବହୁତ ବହୁତ ନମସ୍କାର। ମାନେ ଆକ୍ଚୁଆଲି ବହୁତ ଲୋକ ବୁଝୁଛନ୍ତି, ହେଲା କି? ଆଉ ଯେଉଁମାନେ ନ ବୁଝୁଛନ୍ତି ସେମାନଙ୍କୁ ଆହୁରି ବି ଆଉ ଦୁଇଥର ବି ନମସ୍କାର, କାହିଁକି ନା ଆପଣମାନେ ବହୁତ ବୁଝୁଛନ୍ତି, ସେ ଏମିତି ଭଲ ଭଲ କମେଣ୍ଟ ଦେଉଛନ୍ତି। ଯିଏ ଯିଏ ଯାହା କମେଣ୍ଟ ଦେଉଛନ୍ତି ଦେଉଛନ୍ତି। ଭିଡ଼ିଓ ବହୁତ କଷ୍ଟରେ ହେଉଛି, ଆଉ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି, ବହୁତ ଟାଇମ୍ ଯାଉଛି। ଆଉ କେତେ ଜଣ ବି ଅଛନ୍ତି
ସେ ଖାଲି ତ କହୁଛନ୍ତି ମୋବାଇଲ ଧରିଦେଇକି ଭିଡ଼ିଓ କରିଦଉଛୁ, କ'ଣ କଷ୍ଟ କି ତମକୁ?
କେତେ ଜଣ ବି ଅଛନ୍ତି ଲେଖୁଛନ୍ତି କି ଆମେ ଭିଡ଼ିଓ ଦେଖୁଛୁ, ତମେ ପଇସା ପାଉଛ। ବହୁତ ଜଣ ଅଛନ୍ତି।
ହଁ ହଁ
ସେମାନଙ୍କୁ ଗୋଟେ କଥା କହିବି, ମାନେ ଏଥିରେ ଯାହା ପଇସା ମିଳୁଛି ନା ଆମର, ମାନେ ସେଥିରେ ଆମର ପରିଶ୍ରମ ବହୁତ ଅଧିକା, ଆଉ ଯାହା ବି ମିଳୁଛି ଆମ ପାଇଁ ସମୁଦ୍ରକୁ ଶଙ୍ଖେ ଭଳିଆ। ପଇସା ପାଇଁ ତ ସମସ୍ତେ କରୁଛନ୍ତି, ତେଣୁ ଏଇଟା କିଛି ବଡ଼ କଥା ନୁହଁ। ପଇସା ପାଇଁ ସମସ୍ତେ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମର ସେଥିରେ ଫ୍ୟାମିଲି ଚଳୁନି। ସତ କଥା ଏଇଟା ଦେଖିବାକୁ ଗଲେ। ଆମେ ଖୁସିରେ ଆପଣମାନେ ଖୁସି ହେଉଛନ୍ତି, ଆମେ ଖୁସି ହେଉଛୁ। ହଁ, ଏଇଟା ଗୋଟେ ଖୁସି, ଆମକୁ କିଛି ଏକ୍ସଟ୍ରା ଇନକମ୍ ମିଳୁଛି। ତାପରେ ଯିଏ ଯାହା କମେଣ୍ଟ କରୁଛନ୍ତି କରନ୍ତୁ, ମୋର ରୋଷେଇ କଥାରେ ମୋର ମୁଁ କରିବିନି।
ଏପିକ୍ ଲାଇନ୍ ଏଣ୍ଡରେ।
ମୋ ଇଚ୍ଛା, ମୋର ଘର, ମୋ ସ୍ୱାମୀ ମନା କରିଛନ୍ତି କରିବା ପାଇଁ, କରିବୁନୁ ତୁ କରିବୁନୁ, ଆଉ ମୁଁ କରିବିନି। ଆଉ କ'ଣ କହିବି? ଭଲରେ ବୁଝେଇଲି। ଆଉ ଜଣେ କରିବନି ବୋଲି ତ ଜଣେ ରଖିଛି କାମ କରିବା ପାଇଁ। ଜଣେ କରିବନି ବୋଲି ମାସ ମାସ ପଇସା ଦେଇ ଜଣେ ରଖୁଛି, ଆଉ ତାପରେ ବି ତମେ କରିଦଉନ, ତମେ କାହିଁ କରୁନ? ଆଉ କ'ଣ କରିବି, କ'ଣ ସେମାନଙ୍କୁ ରିପ୍ଲାଏ କ'ଣ? ଆଉ ଭଲରେ ତ ବୁଝୁନାହାନ୍ତି, ତେଣୁ ମୁଁ କରିବି ନାହିଁ। ତ ମୋତେ ଯେତେବେଳେ ଖୁସି ଲାଗିବ, ମୋର ଯେତେବେଳେ ଇଚ୍ଛା ହେବ, ମୁଁ କରିବି। ମୋର ସେଇଟା ପର୍ସନାଲ ଚଏସ୍, ମୁଁ କରିବି କି ନ କରିବି। ମୋତେ ଯଦି ହସ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି ସେତିକି, ସତ କଥା। ତାପରେ ମୋତେ ଆକ୍ଚୁଆଲି ବର୍ଷାକୁ ବହୁତ ହେଲ୍ପ କରାହେଉଛି, ବହୁତ ହେଲ୍ପ କରାହେଉଛି ସବୁ କଥାରେ, ସବୁ ମାନେ ପରିବା କଟାଠୁ ଆରମ୍ଭ କରି। ବର୍ଷା ପରିବା ଠିକ୍ ସେ ଧୁଏନି, ଧୁଏ ଦେଖିଛୁ ସବୁବେଳେ ଯାଇକି ମୁଁ ଧୁଏନି, ତାର ଏଇଟା ଏମିତି ହେଇଛି, ଏମିତି ହେଇଛି ଲାଗିଥିବ ସବୁବେଳେ। ଅଧା କାମରେ ମୁଁ ତାକୁ ହେଲ୍ପ କରେ, କିନ୍ତୁ ମୁଁ ସେଇଟା ଆପଣଙ୍କ ଭିଡ଼ିଓରେ ଦେଖାଏନି, କାହିଁକିନା ଏଇଟା ଜରୁରୀ ନୁହଁ। ଯେହେତୁ ମୁଁ ତାକୁ ଦେଖୁଛି ସେ ରୋଷେଇ କରୁଛି ବୋଲି, ମୁଁ ମଝିରେ ପଶିକି କ'ଣ କରୁଛି ଏଇଟା ଦେଖେଇବା କିଛି ଜରୁରୀ ନୁହଁ। କିନ୍ତୁ ସବୁ ଜିନିଷ ତ ଆପଣମାନେ ଦେଖୁନାହାନ୍ତି ନା, ତେଣୁ ଜଣକୁ ବାଧିଲା ଭଳିଆ କମେଣ୍ଟ ଦିଅନ୍ତୁନି, କାହିଁକିନା ଭିଡ଼ିଓଟା ବହୁତ କଷ୍ଟରେ ହେଉଛି। ଏତିକି କହିବି, ଆଉ ଆମର କିଛି ନାହିଁ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ନମସ୍କାର। Good night, bye bye, love you all.
Tata, good night, love you all. ଆଉ କ'ଣ କହିବି, ସତ କଥା, ମୋ ମନରେ ବହୁତ ଦୁଃଖ।
ସତ କଥା, ଏବେ ବେଶୀ ବେଶୀ ମାନେ ହଁ, ଏଇଟା ମାନେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉନୁ। ହଁ, ଗୋଟେ ନେଗେଟିଭ୍ କ'ଣ ଆକ୍ଚୁଆଲି ନା, ମୁଁ କହିବି ଗୋଟେ କଥା, ସେଇ ଯେଉଁମାନେ କମେଣ୍ଟ ଦେଉନାହାନ୍ତି ଖରାପ କମେଣ୍ଟ, ସେମାନେ ବେଶୀ ଆମକୁ ଭଲ ପାଉଛନ୍ତି, କାହିଁକି ନା ସେମାନଙ୍କ ମୁଣ୍ଡରେ ଆମେ ଅଛନ୍ତି ବୋଲି ସେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି। ଭଲ ହଉ ଖରାପ ହଉ, ଆମେ ଆକ୍ଚୁଆଲି ଦେଖୁଛନ୍ତି କେତେ ଲକ୍ଷେ 40,000 50,000 ଲୋକ ଦେଖୁଛନ୍ତି, ତା ଭିତରୁ 100ଟା କମେଣ୍ଟ ଆସୁଛି। ତା ମାନେ କ'ଣ, ସେଇ 100 ଜଣ ଭଲ ଦିଅନ୍ତୁ କି ଖରାପ ଦିଅନ୍ତୁ, ସେମାନେ ଆମକୁ ଭଲ ପାଉଛନ୍ତି, ହେଲା, ତାଙ୍କ ମାଇଣ୍ଡରେ ଆମେ ଅଛନ୍ତି। ତେଣୁ ସେଥିପାଇଁ ଆମେ ମାନେ ଆପଣଙ୍କୁ ବି thank, କାହିଁ ଆପଣ ଭଲ ଦିଅନ୍ତୁ ଖରାପ ଦିଅନ୍ତୁ, କମେଣ୍ଟ ଦେଉଛନ୍ତି, କମେଣ୍ଟ ଦିଅନ୍ତୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ।
Tata, good night, love you all.